ଅନ୍ତ୍ୟ ହେବ ଦୀର୍ଘ 46 ବର୍ଷର ପ୍ରତୀକ୍ଷା, ପୂର୍ଣ୍ଣ ହେବ ଜଗନ୍ନାଥ ପ୍ରେମୀଙ୍କ ସେହି ଉଚ୍ଚ ଅଭିଳାଷ। ଏନେଇ ରୀତିନୀତି ସହିତ ଆରମ୍ଭ ହୋଇଯାଇଛି ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା। ଏହାରି ଭିତରେ ସମସ୍ତଙ୍କ ମନରେ ଆସୁଛି ଗୋଟିଏ ପ୍ରଶ୍ନ, ତାହା ହେଉଛି ରତ୍ନଭଣ୍ଡାର ଭିତରକୁ ପ୍ରଥମେ ଯିବ କିଏ, କେତେଜଣ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବେ? ସେପଟେ କହିବାକୁ ଗଲେ ଏନେଇ ଜାରି ହୋଇଯାଇଛି ଏସ୍ଓପି। ରାଜ୍ୟ ସରକାରଙ୍କ ମଞ୍ଜୁର ପରେ ଏହାକୁ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। ଏହାପରେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ବରିଷ୍ଠ ଅଧିକାରୀ ପ୍ରମୁଖ ଶନିବାର ରାତିରେ ଶ୍ରୀମନ୍ଦିର ଭିତରେ ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍ର ତଦାରଖ କରିଛନ୍ତି। ନୀତିକାନ୍ତିରେ ଯେପରି କୌଣସି ବାଧା ସୃଷ୍ଟି ହେବ ନାହିଁ, ସେଥିଲାଗି ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍ ଲାଗି ଉପଯୁକ୍ତ ସ୍ଥାନ ନିରୂପଣ କରାଯାଇଥିଲା। ତେବେ ବାହାର ରତ୍ନଭଣ୍ଡାର ଦେଇ ଭିତରକୁ ପ୍ରବେଶ କରିବେ କମିଟିର 11 ଜଣିଆ ସଦସ୍ୟ। ଦରଜା ପର୍ଯ୍ୟନ୍ତ ପହଞ୍ଚିବେ ହାଇ ପାୱାର କମିଟି ସଦସ୍ୟ। ନିରୂପଣ କରାଯାଇଥିବା ଶୁଭ ମୁହୂର୍ତ୍ତ ଅନୁସାରେ ଭିତରକୁ ପ୍ରବେଶ କରିବେ ଜଷ୍ଟିସ୍ ବିଶ୍ୱନାଥ ରଥ, ସିବିକେ ମହାନ୍ତି, ଦେଉଳକରଣ, ତଢ଼ାଉକରଣ, ଗଜପତିଙ୍କ ପ୍ରତିନିଧି, ଏସ୍ଆଇ ଓ ପରିଚାଳନା କମିଟିର 2 ଜଣ ସଦସ୍ୟ। ରତ୍ନଭଣ୍ଡାର ଭିତରେ ସାପ ରହିଥିବା କଥା ଉଠୁଥିବାରୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏହାପରେ ଓଡ୍ରାଫ୍ ଟିମ୍, ହାମାକ୍ସ ଲାଇଟ୍ ଓ ଅନ୍ୟାନ୍ୟ ସରଞ୍ଜାମ ନେଇ ଶ୍ରୀମନ୍ଦିର ଭିତରକୁ ମଧ୍ୟ ପ୍ରବେଶ କରାଯାଉଛି। Bureau report, mobile news 24x7।